ଉମରକୋଟରେ ଐତିହାସିକ ପୋଡ଼ାଗଡ଼ରେ ଖୁବ୍ ଧୁମଧାମରେ ପାଳନ କରୁଛନ୍ତି ପ୍ରାକ୍ ଦଶହରା।
ନବରଙ୍ଗପୁର ଜିଲ୍ଲା ଇତିହାସର ମୂକ ସାକ୍ଷୀ ହେଉଛି ପୋଡ଼ାଗଡ଼। ଏହି ପୋଡ଼ାଗଡ଼ଠାରେ ପଞ୍ଚମ ଶତାବ୍ଦୀରେ ନଳ ବଂଶର ରାଜାମାନେ ରାଜତ୍ୱ କରୁଥିଲେ। ରାଜା ସ୍କନ୍ଦବର୍ଦ୍ଧନ ରାଜ୍ୟର ରାଜଧାନୀ ପୁଷ୍କର ଥିଲା। ସେତେବେଳେ ରାଜା ଏଠାରେ ଦେବୀମାନଙ୍କୁ ପ୍ରତିଷ୍ଠା କରି ପୂଜା କରୁଥିଲେ। ନଳବଂଶର ପତନ ପରେ ଏଠାରେ ଦେବୀମାନେ ଅପୂଜା ହୋଇ ରହୁଥିଲେ। କାଳକ୍ରମେ ଏଠାରେ ଥିବା ରାଜଧାନୀ ଧ୍ୱଂସ ପାଇଁ ମାଟିରେ ମିଶି ଯାଇଥିଲା। କିନ୍ତୁ ପରବର୍ତ୍ତୀ କାଳରେ ଏଠାରୁ ଜୟପୁରକୁ ଲାଠି, କୁର୍ସୀ, ପାଲିଙ୍କି ଆଦି ଦେବୀମାନଙ୍କର ପ୍ରତୀକ ପାଇଁ ରାଜ ଦରବାରକୁ ଗଲେ। ସେଠାରେ ଦଶହରା ହେଉଥିଲା। ସେହି ସମୟରେ ପାରମ୍ପରିକ ପୂଜା ଏଠାରେ ଆଦିବାସୀ କରିଆସୁଛନ୍ତି। ଏଠାରେ ସ୍ୱତନ୍ତ୍ରତା ହେଉଛି, ସବୁ ସ୍ଥାନରେ ଆଶ୍ୱିନ ମାସର ଶୁକ୍ଳ ପକ୍ଷରେ ଦଶହରା ହେଉଥିବା ସମୟରେ ଏଠାରେ କୃଷ୍ଣ ପକ୍ଷରେ ଦଶହରା ହୁଏ, ଯାହାକୁ ପ୍ରାକ୍ ଦଶହରା ବୋଲି କୁହାଯାଏ। ତେବେ ଗତକାଲି ମଧ୍ୟ ଏଠାରେ ପ୍ରାକ୍ ଦଶହରା ପାଳିତ ହୋଇଯାଇଛି। ପୋଡ଼ାଗଡ଼ର ପାହାଡ଼ ଉପରେ ପୋଡ଼ାଗଡ଼ର ହୀରାପୁର, ବାରିଗାଁ ଏବଂ ପରିଆ ତିନି ମୁଠାର ପୂଜାରୀ ଶିରା, ଗାଣ୍ଡା, ଗାଉଁଟିଆ, ଟୁକୁନା ପରବଧରୁ ସମସ୍ତଙ୍କୁ ନେଇ ପ୍ରାକ୍ ଦଶହରା ପୂଜା କରାଯାଏ। ଏହି ଅବସରରେ ପାରମ୍ପରିକ ଆଦିବାସୀ ପଦ୍ଧତିରେ ପ୍ରାକ୍ ଦଶହରା ଅନୁଷ୍ଠିତ ହୋଇଯାଇଛି। କର୍ପୂର ଉଡ଼ିଯାଇଛି, ହେଲେ କପଡ଼ା ରହିଯାଇଛି। ପୋଡ଼ାଗଡ଼କୁ ଐତିହାସିକ ଦୃଷ୍ଟିକୋଣରୁ ଦେଖିଲେ ଏମିତି ମନେ ହୁଏ ଯେ ପଞ୍ଚମ ଶତାବ୍ଦୀରେ ଏଠାରେ ପ୍ରବଳ ପ୍ରତାପୀ ନଳବଂଶର ରାଜାମାନେ ରାଜତ୍ୱ କରୁଥିଲେ। ବିଭିନ୍ନ ମୁଦ୍ରା ଏବଂ ଶିଳାଲେଖାରୁ ଉଦ୍ଧୃତ ବିବରଣୀରୁ ଜଣାଯାଏ ଯେ ଏଠାରେ ଚତୁର୍ଥ ଶତାବ୍ଦୀଠାରୁ ସପ୍ତମ ଶତାବ୍ଦୀ ପର୍ଯ୍ୟନ୍ତ ବରାହ ରାଜା, ଅର୍ଦ୍ଧପାଟି, ଇବଦତ୍ତ ବର୍ମନ, ସ୍କନ୍ଦ ବର୍ମନ ଆଦି ରାଜାଙ୍କର ରାଜତ୍ୱ ଥିଲା। ସେହି ସମୟରେ ଦେବୀମାନଙ୍କୁ ଥିବା ପୂଜା ନିୟମିତ କରାଯାଉଥିଲା। ନଳବଂଶର ପତନ ପରେ ନାଗବଂଶ ଏବଂ ପରେ ବୌଦ୍ଧ ଧର୍ମାବଲମ୍ବୀମାନଙ୍କର ଅଧୀନକୁ ପୋଡ଼ାଗଡ଼ ଆସିବା ପରେ ଦେବୀ ପୂଜା ଏକ ପ୍ରକାର ବନ୍ଦ ହୋଇଯାଇଥିଲା। ପୁଣି ନନ୍ଦବଂଶର ରାଜତ୍ୱ ଆସିବା ପରେ ଏଠାରେ ଦେବୀମାନଙ୍କୁ ପୂଜାର୍ଚ୍ଚନା କରାଯାଇଥିଲା। ଦଶହରା ସମୟରେ ଏଠାରୁ ଦେବୀଙ୍କର ଲାଠି, ପାଲିଙ୍କି, କୁର୍ସୀ, ଠେଙ୍ଗା ଆଦି ଜୟପୁରକୁ ଯାଇ ସେଠାରେ ପୂଜା ପାଉଥିଲେ। 1942 ମସିହା ଭାରତ ଛାଡ଼ ଅସହଯୋଗ ସମୟରେ ଇଂରେଜମାନଙ୍କର ଅତ୍ୟାଚାର ଯୋଗୁଁ ଲାଠି ପାଲିଙ୍କି ଜୟପୁର ରାଜଦରବାରକୁ ଆଉ ଯାଇପାରିଲା ନାହିଁ। ଦୀର୍ଘ ଦିନ ଧରି ବନ୍ଦ ରହିଲା। 1993 ମସିହାଠାରୁ ପୁଣି ଜୟପୁରକୁ ଲାଠି ପାଲିଙ୍କି ଯାଇ ପୂଜା ପାଉଛନ୍ତି। ଏହି ଯିବା ପୂର୍ବରୁ ଏଠାରେ ନୂଆଖାଇ ପରେ ପ୍ରଥମ ଅମାବାସ୍ୟା ଅର୍ଥାତ୍ କୃଷ୍ଣ ପକ୍ଷରେ ଦେବୀଙ୍କର ପୂଜାପାଠ କରାଯାଏ ପୋଡ଼ାଗଡ଼ ପାହାଡ଼ ଉପରେ। ଏହି ପାହାଡ଼ ଉପରେ ରାଜାଙ୍କର ଦରବାର ବସୁଥିଲା ବୋଲି ମାନ୍ୟତା ରହିଛି। ପାହାଡ଼ ଉପରେ ବର୍ତ୍ତମାନ ଛୋଟ ମନ୍ଦିରଟିଏ ନିର୍ମାଣ କରାଯାଇଛି। ଏହି ଭିତରେ ତତ୍କାଳୀନ ତିନୋଟି ଦେବୀ ପ୍ରତିମା ରହିଛି। ନଳବଂଶର ଇଷ୍ଟଦେବୀ ହେଉଛନ୍ତି ଗାଦିମା। ପ୍ରଥମେ ତାଙ୍କୁ ପୂଜା କରାଯାଏ। ସ୍ଥାନୀୟ ଲୋକଙ୍କର ବିଶ୍ୱାସ ଅନୁଯାୟୀ ଗାଦିମା ହେଉଛନ୍ତି ମୁଖ୍ୟ ଦେବୀ। ତାଙ୍କ ଅଧୀନରେ ଅନେକ ଦେବାଦେବୀ ରହୁଛନ୍ତି, ଯେମିତି ଚଉରିଆ, ପାଟରାଣୀ, ଖମ୍ବେଶ୍ୱରୀ, ଦନ୍ତେଶ୍ୱରୀ, ନୀଳ ନାରାୟଣ, ବୀର ନାରାୟଣ। ଧ୍ୱଂସ ପାଇଯିବା ପରେ ପୂଜା ବନ୍ଦ ଥିଲା। ପ୍ରାକ୍ ଦଶହରା ପୂଜାରେ ପ୍ରତିବର୍ଷ ସ୍ଥାନୀୟ ଶିରାଙ୍କୁ କାଳିଶୀ ଲାଗିବ ଏବଂ ସେହି କାଳିଶୀ ସେହି ସମୟରେ ଅର୍ଥାତ୍ ପଞ୍ଚମ ଶତାବ୍ଦୀର ପୂଜା ପଦ୍ଧତିକୁ କହିବେ ଏବଂ ସେହି ଅନୁଯାୟୀ ପୂଜା କରାଯିବ। ବର୍ତ୍ତମାନ ଯାଇ ସେଠାରେ ବଳି ପ୍ରଥା ରହିଛି। ଛେଳି, କୁକୁଡ଼ା, ପାରା ଆଦି ବଳି ଦିଆଯାଏ। ତିନି ମୁଠାର ଗାଣ୍ଡା, ପ୍ରହାରୀ, ଶିରା, ସାଉଁଟିଆ ଏବଂ ଚାଦା। ଶେଷରେ ଭୋଜି ଭାତର ମଧ୍ୟ ଆସର ଜମିଥାଏ। ଗତ 5 ବର୍ଷ ହେଲା ସ୍ଥାନୀୟ ମନ୍ଦିରରେ ନବରାତ୍ରି ମଧ୍ୟ ପାଳନ କରାଯାଉଛି ବୋଲି ପୋଡ଼ାଗଡ଼ର ଗବେଷକ ତଥା ପୋଡ଼ାଗଡ଼ ଚାରିଟେବୁଲ ଟ୍ରଷ୍ଟର ସଦସ୍ୟ ଶିକ୍ଷାବିତ୍ କୈଳାସ ବେହେରା ପ୍ରକାଶ କରିଛନ୍ତି। ପ୍ରାକ୍ ଦଶହରାକୁ ସ୍ଥାନୀୟ ଉଦ୍ଧବ ନାୟକ, ପେଦମ ଶିରା, ରଘୁ ଶିରା, କୃଷ୍ଣ ପନିର, ବଳି ଗାଣ୍ଡା, ମହେନ୍ଦ୍ର ମାଝୀ, ଦଶରୁ ନାୟକ, ଦୟା ପୂଜାରୀ ପ୍ରମୁଖଙ୍କ ଉପସ୍ଥିତିରେ ପାରମ୍ପରିକ ପ୍ରାକ୍ ଦଶହରାର ଝଲକ ଦେଖିବାକୁ ମିଳିଥିଲା। ଉମରକୋଟର ଦୁର୍ଗାମାଲିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।